ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ
ଓଡ଼ିଶା ଏଜୁକେସନ 360। ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଜାଣିବା, ଯାହାକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନକୁ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମ ଓଡ଼ିଆ ଔପନ୍ୟାସିକଙ୍କ ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣି ସାରିଲେ ଏବଂ ଆପଣମାନଙ୍କର ମତାମତ ନିହାତି ଦେଇପାରିବେ, ଯାହାକି ସମୟ 5 ସେକେଣ୍ଡର ରହିବ। ପ୍ରଥମ ଓଡ଼ିଆ ଔପନ୍ୟାସିକଙ୍କ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରାମଶଙ୍କର ରାୟ। ରାମଶଙ୍କର ରାୟ, ଯିଏକି ପ୍ରଥମ ଓଡ଼ିଆ ଔପନ୍ୟାସିକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ କୁଳପତିଙ୍କ ନାମ କ'ଣ? ପ୍ରଥମ ଓଡ଼ିଆ କୁଳପତିଙ୍କ ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ସମୟ ଚାଲିଛି, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ରଖିବେ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପାଣିଗ୍ରାହୀ। ଡକ୍ଟର ପ୍ରାଣକୃଷ୍ଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଥମ ଓଡ଼ିଆ ଅଲମ୍ପିକ୍ ଖେଳାଳି କିଏ? ପ୍ରଶ୍ନ ରହିଲା, ପ୍ରଥମ ଓଡ଼ିଆ ଅଲମ୍ପିକ୍ ଖେଳାଳି କିଏ? ତେବେ ସମୟ ତ ଚାଲିଛି, ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦେବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତେବେ ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ଦିଲୀପ ତିର୍କୀ। ଦିଲୀପ ତିର୍କୀ ପ୍ରଥମ ଓଡ଼ିଆ ଅଲମ୍ପିକ୍ ଖେଳାଳି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କିଏ? ପ୍ରଥମ ଓଡ଼ିଆ ରେଡ଼ିଓ ଆର୍ଟିଷ୍ଟ କିଏ? ତେବେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ପ୍ରଥମ ଓଡ଼ିଆ ରେଡ଼ିଓ ଷ୍ଟେସନର ଯେଉଁ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ଜାଣିଲେ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ MBBS କିଏ? ପ୍ରଥମ ଓଡ଼ିଆ MBBS କିଏ? ସମୟ ଆରମ୍ଭ ହୋଇସାରିଛି, ଆପଣଙ୍କର ମତାମତ ନିହାତି କମେଣ୍ଟରେ ରଖିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯାହାକି ଆପଣମାନେ ଦେଇଥିବେ, ମୁଁ ଦେଖିବି ନିଶ୍ଚିନ୍ତ ଭାବରେ। ଏହାର କିନ୍ତୁ ସଠିକ୍ ଉତ୍ତର ହେଉଛି ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ IG କିଏ? ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି ଦେବେ, କାରଣ ମୁଁ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କର ଦେଖିଥାଏ, ଠିକ୍ ଦେଲେ ଲାଇକ୍ କରେ ଏବଂ ଯଦି ଭୁଲ ବି ଥାଏ ମୁଁ ଏହାର ଆନ୍ସର୍ ଦିଏ। ପ୍ରଥମ ଓଡ଼ିଆ IG ହେଉଛନ୍ତି ମାଧବ ଚନ୍ଦ୍ର ରାଓ। ମାଧବ ଚନ୍ଦ୍ର ରାଓ, ଯିଏକି ପ୍ରଥମ ଓଡ଼ିଆ IG। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ କିଏ? ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ କିଏ? ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା, ସମୟ ସରିଛି। ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ ହେଉଛନ୍ତି ନାଗରୀ ମୋହନ ପଟ୍ଟନାୟକ। ନାଗରୀ ମୋହନ ପଟ୍ଟନାୟକ। ତେବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଓଡ଼ିଆ ନିର୍ଦ୍ଦେଶକଙ୍କ ନାମ କ'ଣ? ଅର୍ଥାତ୍ ପ୍ରଥମ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଯେଉଁଥିରେ ଆମ ଓଡ଼ିଆର ଜଣେ ନିର୍ଦ୍ଦେଶକ ଅଛନ୍ତି ବା ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ଯଦି ବି ଆଗରୁ ଶୁଣିଥିବେ, ସଠିକ୍ ଉତ୍ତରଟି ଆପଣ କମେଣ୍ଟରେ ଦେଇପାରିବେ। ଏହାର ସଠିକ୍ ଉତ୍ତର ହେଉଛନ୍ତି ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ହେଉଛନ୍ତି ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଯାହାକି ଓଡ଼ିଆ ନିର୍ଦ୍ଦେଶକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କଟକର ପ୍ରାଚୀନ ନାମ କ'ଣ? କଟକର ପ୍ରାଚୀନ ନାମ କ'ଣ ବା ପୁରୁଣା ନାମ କ'ଣ? ତେବେ ଆଶା କରୁଛି ଆପଣମାନେ ନିହାତି ଜାଣିଥିବେ। ଆଶା କରୁଛି ଆପଣ ନ ଜାଣିଥିଲେ ବି ମଧ୍ୟ ଆମେ ଜାଣିବା ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବାରାଣାସୀ କଟକ। ଫ୍ରେଣ୍ଡସ୍, ଆମେ କଟକର ପୁରୁଣା ନାମ ବା ପ୍ରାଚୀନ ନାମ ଜାଣିଲେ, ଯାହାକି ବାରାଣାସୀ କଟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ତେବେ ଜାଣିଥିଲେ ଆପଣ କ'ଣ କରିବେ? ଆପଣ ନିହାତି ଜାଣିଥିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରୁଥିବେ। ତେବେ ଏହାର ସଠିକ୍ ଉତ୍ତର ଜାଣିବା ସମୟ ସରିଛି। 1559 ମସିହା ଠାରୁ 1578 ମସିହା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ମତାମତ ନିହାତି ଦେବେ କମେଣ୍ଟରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ଆଗାମୀ ଭିଡ଼ିଓରେ ଏହିପରି ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।